ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ରୂପାଖଣ୍ଡ ଖୁସି ଫ୍ୟାମିଲି ତରଫରୁ ହାପି ରଜ। ତ ରଜରେ ବର୍ତ୍ତମାନ ଆମେ ବୁଲାବୁଲି ଚାଲିଛି ଆମର। ବହୁତ ଦୂର ଆମେ ଯାଇଥିଲୁ, ବୁଲିକି ଆସିଲୁ। ତ ଆମେ କୁଆଡ଼େ ଯାଇଥିଲୁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ ନା, ଭିଡ଼ିଓରେ ଟିକେ ପଛକୁ ଫେରିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମାମୁନି ନା କ'ଣ କହୁଛନ୍ତି? ରେଡି ଯିବା ତ?
ରେଡି, ଯିବା।
ଯିବା, ଚାଲ।
ଚାଲନ୍ତୁ ଦେଖିବା ଭାଇ ଏଠି କଣ କରୁଛନ୍ତି। ଏ ହେ, କି କଷ୍ଟ!
ଆଜି ଯେହେତୁ ରଜ,
ଆଜି ଯେହେତୁ ରଜ, ଝିଅ ବୋଉ ହେବେ ସଜବାଜ, ପୁଅ ମାନେ ବସି ବାସନ ମାଜ।
ତ ଦେଖନ୍ତୁ, ବର୍ତ୍ତମାନ ଏଭଳି ପରିସ୍ଥିତି ମତେ ମାନେ ଘେରିକି ଶିଖଉଛନ୍ତି ରୋଷେଇ। ବୋଉ ଏପଟୁ, ରୂପା ଏପଟୁ, ସବୁ ବର୍ତ୍ତମାନ ମତେ ରୋଷେଇ ଶିଖଉଛନ୍ତି କେମିତି ରୋଷେଇ କରିବି। ମୁଁ ବୁଝିପାରୁନି, ଯେମିତି ବାହାଘର ମୋର ଯେମିତି ଝିଅକୁ ଯେମିତି ରୋଷେଇ ଶିଖାଯାଏ, ଶ୍ୱଶୁର ଟିକେ ଗଲେ ମାନେ ରୋଷେଇ କରିବ। ତ ବର୍ତ୍ତମାନ ମୋର ସେଇ ପରିସ୍ଥିତି ଆଜି ରଜରେ।
ଯେହେତୁ ରଜରେ ଆମେ କେହି ରୋଷେଇ କରିବୁନି, ସେଥିପାଇଁ ସେ ରୋଷେଇ କରୁଛି।
ହଁ, ଯେହେତୁ ରଜରେ ଆଜି ଝିଅମାନଙ୍କ ପାଇଁ ରେଷ୍ଟ ଦିଆହେଇଛି ଆଉ ସେଥିପାଇଁ ମୋତେ ଦେଇ ଦେଇଛନ୍ତି ରୋଷେଇ ଦାୟିତ୍ୱ। ତ ମୁଁ ଆଜି ସ୍ପେଶାଲ ମଟନ ରୋଷେଇ କରୁଛି। ଆଉ ଯେହେତୁ ବର୍ତ୍ତମାନ
ପ୍ରବଳ ଧୂଆଁ ହଉଛି।
ମୁଁ ଖାଲି କାନ୍ଦି କାନ୍ଦିକି ବର୍ତ୍ତମାନ ମଟନ ରୋଷେଇ କରୁଛି। ବାପୁନୁ ଡରେଇ ପାରିବ ନା ପୁରା ଝୁଲେଇକି ହେବି। ହଁ।
ତମ ଅଟା ଝୁଲିବ ନା ମୁଁ ତମକୁ ଝୁଲେଇବି?
କାଳେ ଝୁଲେଇ ପାରିବନି ମୋଟା ଲୋକ, ସେ ନେଇ ପତଳା ଲୋକ ବସିକି ଝୁଲଉଛନ୍ତି।
ଏ ମା!
ବୋବା
ନା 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 ନା, ମତେ ଭାରି ଡର, ତୁ ଜାଣିନୁ। ନା ନା, ମୋ
ତୁ ଯେମିତି ନାଗୁଛି
ଗାସରା ଧରି ବସିଲା।
ଲୋ, ବୋଉର ଏଇ ପଛପଟା ଚିରି ଯାଇଛି। କୋଉ ଜାଗାରେ ବସୁଛ କିଲୋ ତମେ? ଅନାନି, ବୋଉର ଏଠି ଶାଢୀ ଖଣ୍ଡେ ଫାଡି ହେଇଛି, ରୂପାର ଦି ଖଣ୍ଡ ପଛପଟ ନୂଆ ଶାଢୀଟା ଯାଇଛି। ହଁ, ବସ, ସେଇ ଖୁସିରେ ବସ। ମନ ଦୁଃଖ ଯେହେତୁ ଶାଢୀ ଚିରି ହେଇଛି, ତମେ ବସିକି ଝୁଲନାର।
ନା, ମୋ ଦିହ କଣ ହେଇଯାଉଛି, ଏମିତି ଝୁଲିଲେ। ନା ନା, ଆଉ ନୁହେଁ, ନା ନା, ଆଉ ନୁହେଁ, ଥରେ ଝୁଲେ କି?
ବୋଉ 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 ବୋଉ, ନା ନା, ଉଲା ନା, ଉଲା ନା। ହଁ, ଭାବୁଛ କଣ ଏଟା ଗାଡି?
ନା ନା, ମୁଁ ଓହ୍ଲେଇବି ନା। ଅଖୁଦା ଧନ।
ଅଖୁଜାକୁ ମାର, ମାଡ଼ ହବ ଅଖୁଜାକୁ। ବୋ ଦେଖ, ଗୋଟେ ଗାଣ୍ଡି ଗୁଳା ଦେମି। ବୋ ଦେଖ, ତୋର ଗୋଟେ ଗାଣ୍ଡି ଗୁଳା ଦେମି।
ନା ନା, ମୁଁ ଜମା ନା।
ଦେଖିପାରିବୁନି।
ଟେକି ଦଉଛ ନହେଲେ ମତେ। ଲୁ ମା, ଲୁ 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 ନା, ମତେ ଧୀରେ ଝୁଲ ଲୋ। ନା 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 ନା, ବୋଉ ବୋଉ ବୋଉ, ମରିଯିବି ଲୋ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଝୁଲଣାରେ ବର୍ତ୍ତମାନ ସମସ୍ତେ ଖୁବ୍ ସାରା ମଜା ନେଉଛନ୍ତି। ଖୁସିମା କୁଆଡ଼େ ଯାଇଥିଲେ ବେ? ଖୁସିମାର ଇଏ ଡ୍ରେସଟା କ'ଣ ପୁଣି? ଏଇଟା କିଏ ଆଣିଛି? ହଁ, ଓହୋ, ମାମୁଁ ଡ୍ରେସ୍ ଏଇଟା। ଏଇଠି। ଓହୋ ହଁ? ଓହୋ, ଖୁସିମା ସେଠି ପଳେଇଲେ ସେ ନେଇ। ଖୁସିମା, ଏଠି ଖରା ଲୋ।
ଏଇପଟୁ ପଳିଆ।
ମାମା ବନ୍ଦ ଦେଖିଆ, ଦି ଜଣ ବସିପାରିବନି ଏଇଟା, ସମ୍ଭାଳିବନି। ଭଗବାନ, ଭଗବାନ ଏଠି ଅଛନ୍ତି।
ପଛରେ ବାଜିବ, ପଛରେ ବାଜିବ।
ମୁଣ୍ଡଟା ଖାଲି ଟିକେ ତଳକୁ କରିଦେବୁ।
ମାମା କାଇଁ ମତେ ଝୁଲଉ ନାହିଁ?
ଲୋ, ମୁଣ୍ଡଟା ତଳକୁ କଲ, ବାଜିଯିବ ଢାଇଁ କିଣି। ବୋଗି, ତୁମେ ଉଠ, ମୁଁ ଝୁଲିବି।
ନା।
ଆମେ ବାବା ମାମା ଝୁଲିଆ।
ନା ନା।
ବାପ ଝିଅ ଝୁଲିଆ।
ଝୁଲିଅ, ବାବା କୁଟରେ ବଜିବ।
ଏଇଠିକା।
ଏଇଟା ବାବା କୁଟରେ ବସି ଝୁଲିବା।
ମା ଲୋ, ମତେ ଯୋଉ ଗରମ।
ଟେକି ପାରୁନି ତ, କିଏ ଟେକି ପାରିବ?
ତମେ ପ୍ରୟାସ ହେଇନି, ତମେ ସବୁ ଝାଡ଼ା ଫେରିବ।
ମୁଣ୍ଡ ଫାଟିଯିବ, ମୁଣ୍ଡ ଫାଟ ଜାଗା।
ଓହୋ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଝୁଲା ଝୁଲି ସାରି ବର୍ତ୍ତମାନ ଆମେ ଆସିଗଲୁ। ଦେଖନ୍ତୁ, ଏଠି ବର୍ତ୍ତମାନ ଖୁସିମା, ଜେଜେ, ବର୍ତ୍ତମାନ ମା ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି ଯାତ୍ରା। ଯୋଉ ଆମେ ଝୁଲଣାରେ ଝୁଲି ଝୁଲି ବର୍ତ୍ତମାନ ଯୋଉ ଯାହା ଖାଇଥିଲୁ, ଯୋଉ ଆମର ଆମ୍ବ, ମିଠା ପିଠା ଯାହା ସବୁ ଖାଇଥିଲୁ, ହଜମ ହେଇଗଲାଣି ବର୍ତ୍ତମାନ। ହଁ, ଏଟା ତ ଝୁଲଣା, ଥାଉ ଥାଉ, ଝୁଲୁଛି। ତ ବର୍ତ୍ତମାନ ଆମର ଏପଟେ ପ୍ରସ୍ତୁତ ହେଇଗଲା ମଟନ ଝୋଳ। ତ ମଟନ ଝୋଳ ଦେଖିପାରୁଥିବେ, ବର୍ତ୍ତମାନ ରେଡି ହେଇସାରିଛି। ମାନେ କଷି ଦେଇକି ବର୍ତ୍ତମାନ ମୁଁ ଯାଇଥିଲି ମସଲା।
ମଟନ ଖାଇନି।
ମିଛରେ ମୁଁ ମଟନ କହୁଛି, ଏଟା ଚିକେନ। ଖୁସିମା ମଟନ ଖାଆନ୍ତିନି ତ ସେଥିପାଇଁ ଚିକେନ। କ'ଣ ଚିକେନ ଏଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଚିକେନ ଝୋଳ ରେଡି ହେଇସାରିଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା।
ବାବା, କାରଣ ଟିକେ ଦେଖିଆ।
ଚିକେନ ପା ଧନ।
ଚର୍ବି କାଇଁ?
ହଁ, ଚିକେନ କୋଉଠି ଚର୍ବି ଆସିବ?
ଚର୍ବି ଦେଖିଲେ ସେ ଜାଣିନବ ଯେ ଏଟା ମଟନ ବୋଲି।
ଓହୋ।
ଏଇ ଚର୍ବି।
ନା ନା, ଏଟା ଚିକେନ ଚର୍ବି, ଚିକେନ ଚର୍ବି ଏଟା ଧନ।
ଦେଶୀ ଚିକେନ।
ହଁ।
ଦେଶୀ ଚିକେନ ବହୁତ ଚର୍ବି ଥାଏ।
ହଁ।
ହେ ମଟନ।
ନା ନା, ମୁଁ ଚିକେନ ମଟନ ସବୁ ମିଶେଇ ରାନ୍ଧିଥିଲୁ ବୋଧେ ଏଦିନ। ଖୁସିମା ଚିକେନ ଦେଖିକି କାଢି ଦଉଛୁ, ଆମେ ମଟନ ଖାଇ ଦଉଛୁ ନହେଲେ।
ଚିକେନ ଏଇ ବା ତୋର ଚିକେନ, ଏଇ କଣ୍ଟା ଫଣ୍ଟା।
ଏଇ ଦେଖ ଦେଖ।
ଚାଲ ଲାଗ ମଟନ ଆଣିଛୁ ନିଜେ।
ନା, ଚିକେନ ବା ଧନ।
ଏଇ ବା ଚିକେନ ଦେଖ, ଏଇଟା ଚିକେନ ନୁହେଁ ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ତା ଭିତରୁ ଖାଉଛନ୍ତି ଚିକେନ, ଆମେ ଖାଉଛୁ ମଟନ। ତ ଆଉ ଗୋଟେ କଥା ଯେ ଆଜି ବୋଉ, ବାପା କି ରୂପା, ରୂପା ତ ଆମିଷ ଖାଉନାହାନ୍ତି ଏମିତିରେ ବି, ଆଉ ବାପା ବୋଉ ବି ଖାଇବେନି, କାହିଁକିନା ଯେହେତୁ ଆଜି ଶୁକ୍ରବାର, ସିଏ ଶୁକ୍ରବାର ଖାଆନ୍ତିନି ଆମିଷ, ବିନା ପିଆଜ ରସୁଣ, ଶୁଦ୍ଧ ନିରାମିଷ। ତ ସେଥିପାଇଁ ଆମେ ଯେତିକି ଆମିଷ ଖାଇବୁ ସମସ୍ତେ ବର୍ତ୍ତମାନ ବସିଯାଇଛୁ ଏଠି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସେପଟେ ବାପା ଆଙ୍ଗେ ବସିକି ସବୁ ଯାତ୍ରା ଦେଖୁଛନ୍ତି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ନଣନ୍ଦ ଭାଉଜଙ୍କର ବର୍ତ୍ତମାନ ଚାଲିଛି ମେହେନ୍ଦି, ମାନେ ରଜ ସଜବାଜ ତାଙ୍କର ପୁରା ମାନେ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ରୂପାଙ୍କ ହାତରେ ବର୍ତ୍ତମାନ ରୁନା ମେହେନ୍ଦି ପଚେଇ ଦେଇ ସାରିଲେଣି। ବାহ, ବଢ଼ିଆ ହେଇଛି ସତର ମେହେନ୍ଦି ଡିଜାଇନଟା, ୱାଓ। ତ କ'ଣ କରାଯିବ ୟା ପରେ? ଯେତିକି ମ୍ୟାରେଜ ଫ୍ୟାରେଜ ରୁନା ସବୁ ଯିବ ମେହେନ୍ଦି କରତେ ଫାଇନାଲ।
ଏଥର କହିଲୁଣି ମ୍ୟାଡ଼ାମ, ସବୁଥର ଯାଏ ଜାଣିନୁ।
କ'ଣ ଏତେ ମୁଁ ମେହେନ୍ଦି ଫେହେନ୍ଦି ଏତେ ଦିଆ ହେଲାଣି, କେହି କେହି ଗୋଟେ ମାନେ ପଚାରୁନାହାନ୍ତି ଯେ ହଁ ଆମର ବାହାଘର କି କ'ଣ, କେତେ ଟଙ୍କା ନବ, ନହେଲେ ଆସି ମେହେନ୍ଦିଟା କରିଦିଅ। କ'ଣ ସାର୍ଟିଫିକେଟ୍ ତ ନାହିଁ ବୋଲି କେହି ଡାକୁନାହାନ୍ତି। କାଳେ ପୁଣି ଏଇଠି ଭଲ କରୁଛୁ, ସେଣେ କରିବୁ ନ କରିବୁ, ସେତେବେଳେ କହିବୁ କ'ଣ ନା ମେହେନ୍ଦିଟା ଏକ୍ସପାୟାର ହେଇଯାଇଥିଲା, ସଇଲା। ସେଇଥିପାଇଁ ଭରସା ପାଉନି କାହାରି, ସେଥିପାଇଁ ଡାକୁନାହାନ୍ତି।
ଆମ ଲୋକ ପତି ସରୁନି।
ନା, ମେନ୍ ନମ୍ବରଟା ପାଉନାହାନ୍ତି, ମେଲ୍ ଆଇଡି ତା ଦେଲେ ମେଲ୍ କରନ୍ତେ। ହଁ, ତ ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ହେଇଗଲା, ପଚା ହେଇଗଲା।
ସେଇଥିପାଇଁ ଧୋଇ ଦଉଛି ପୁରା।
କମ୍ପ୍ଲିଟ୍।
25 ଟଙ୍କା ଦେବ।
ୱାଓ, ବହୁତ ସୁନ୍ଦର। ନୂଆ ପ୍ୟାଣ୍ଟ ସାର୍ଟଟେ ହେଇଥିଲା ବାହାର, କାଟିଦେଲୁ ବା। ଆଁ, କ'ଣ ବେଶୀ ସମୟ ଗରମ ଲାଗିଲା ନା କ'ଣ?
କୁଆଡ଼େ ଯିବେ କୋଉଠିକି?
ଏବେ ଆଉ ହଳେ ବା ପିନ୍ଧିଦେବା ନା ନୂଆ ଆଉ ଗୋଟେ ଗୋଟେ। ଆଁ।
ଝୁଲେ ଦେନେ।
ହୁଁ, ସେଇ ପ୍ୟାଣ୍ଟ ସାର୍ଟର ଝୁଲି ଦିନେ ଭଲ ମାନିଥାନ୍ତା ଆଉ।
ଏଇଠି ଆଣ ରୁନା।
ଦିଟା ଗାମୁଛା କାଇଁ ପାଖରେ ପକେଇଛନ୍ତି?
ଗୋଟେ ଖୁସି।
ଏଇପଟେ ପକେଇଦେ।
ଏଇ ଗାମୁଛାଟା ଧଳା ଗାମୁଛାଟା, ଦି ତିନିଟା ଧଳା ଗାମୁଛା ରହୁଛି।
ହୁଁ ହୁଁ ହୁଁ
ତା ଧଡ଼ି ହେଦିନ ଏଇର ଡେଲି ହେଲାନି, ତା ଧଡ଼ି ସମାନ ହବ, ଚିରିଗଲା କହିଲେ ନେଇଯାନି।
ତ ବୋଉଙ୍କର ବର୍ତ୍ତମାନ ଚାଲିଛି ଏପଟେ ପାଠ ପଢା। ବୋଉ, ତମ ସଂସ୍ଥା ଅଛି ନା ଆହୁରି?
ନେଇଯାନି।
ଏଁ?
ନବୀନ ପଟ୍ଟନାୟକ ପଳେଇଲା ପରେ ଅନଲାଇନ ରହିଗଲା।
କହିଲେ ନେଇଯାନି।
ଅଛି ନା ତମ ସଂସ୍ଥା?
ଗାମୁଛାଟା।
ବୁଡ଼ିନି ନା?
କିଏ କୁଟେ ଦବ? ମାନେ ମତେ ଦିଅ, ମୁଁ ସିଲେଇ।
ବୁଡ଼ିନି ନା ସଂସ୍ଥା?
ନାନି, ମୋର ସିଲେଇ କରିଦେଇଛି, ଚିରା ଜାଗାରେ ଚିରା, ଚିରା ଜାଗାରେ ଚିରା ରହିଛି, ସିଲେଇ ଜାଗାରେ ସିଲେଇ। ଭାତ ଖାଇବି ତାର।
ବୁଢ଼ୀଟି ହେଇଥ।
ଝିଅ କଣ?
ରାମଦେବ ନମ କରୁନୁ, ନୂଆ ଡ୍ରେସ୍ ପିନ୍ଧିଲୁଣି ପୁଣି।
ମତେ ତମେ କହିଲେ ମୁଁ ଯାଉଛି।
ବାସ୍ ଗଲା ସେ ଜଟ, ଗଲା ସେ ଜଟ, ଆଜି ଧୂଳି ହେଇଗଲା ସମସ୍ତ ଝୁଲୁଛି। ତ ଦେଖନ୍ତୁ, ବର୍ତ୍ତମାନ ଏପଟେ ରୁନା ମାମୁନିଙ୍କର ବ୍ଲଗ୍ସ ଦେଖି ଚାଲିଛି। ନିଜେ ତ ଖାଇଦେଲ, ନିଜେ କ'ଣ ଏତେ ଦେଖୁଛ? ନିଜେ କେତେ କ'ଣ ଖାଇଛନ୍ତି, କ'ଣ ଝଗଡ଼ା ନାଗି, ରୁନା ମାମୁନି ଝଗଡ଼ା ନାଗିଲେ, ତୁ ଅଧିକା ଖାଇଛୁ ନା ମୁଁ ଅଧିକା ଖାଇଛି, ତାଙ୍କ ଭିତରେ ଲାଗି ଦେଖୁଛନ୍ତି ଯେ ସତରେ କିଏ ଅଧିକା ଖାଇଦେଲେ।
ମାମୁଁ କହୁଛନ୍ତି ମୁଁ ଆଜି 25 ଖଣ୍ଡ ପାନ ଖାଇଛି।
ହଁ।
କହୁଛନ୍ତି ଆହୁରି ଖାଇବି।
ରାମଦେବ, 25 ଖଣ୍ଡ ପାନ ଖାଇଛୁ କିଲ ମା ପୁଲା ପାଇଛୁ ବୋଲ ନା, ଫ୍ରିରେ ପାଇଛୁ ବୋଲି ଚାରିଆଡ଼େ। ହଁ।
300ଟା ଖାଇବା ଟାର୍ଗେଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସିଗଲା ରଜ ସ୍ପେଶାଲ ପାନ। ମାମୁନି ଦେଖନି, I ଦେଖ ଉଠିଲା, ଖାଇବା ଟାଇମ୍ ମାନେ ଉଠିବ। ଆଇ ଉଠିଲା, ଏଇ ଲୋ ଲୋ।
ଜେଜେମା, ଆମର ପାନ ଦୋକାନ।
ତ ରଜ ପାନ ବର୍ତ୍ତମାନ ପ୍ରସ୍ତୁତ ହବ। ଦେଖନ୍ତୁ, ମାମୁନି ବର୍ତ୍ତମାନ ଲୋଭ ସମ୍ଭାଳି ନପାରି ସବୁଆଡ଼ୁ ହାତରେ ଟିକେ ଟିକେ ନେଇଗଲାଣି।
ସାଦା ପୁଡ଼ିଆ।
ସବୁ
ତ ଦେଖିପାରୁଥିବେ ବର୍ତ୍ତମାନ କେତେ ଭେରାଇଟି ପ୍ରକାର ସବୁ ଆଇଟମ୍ ସବୁ ଆସିଛି।
ଗୋଟା ଭାଙ୍ଗିବ।
ପଞ୍ଚାଳି ମା ଆସି ବର୍ତ୍ତମାନ ଏପଟେ ପହଞ୍ଚି ଗଲେଣି। ଖାଇଯା ଖାଇଯା, ନୂଆ ଡ୍ରେସ୍ ପିନ୍ଧିଲୁ ଯିବାର, ନୂଆ ଡ୍ରେସ୍। ଏଇଟା ବା ଆଉ ଗୋଟେ ନୂଆ ଡ୍ରେସ୍।
ଏମିତି ନା ନା
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାନ ଦୋକାନ ଏପଟେ ଖୋଲା ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆଜି ଆମର ପ୍ରସ୍ତୁତ ଚାଲିଛି ଗୋଟା ପାନ। ତ ଆମେ ଦୋକାନରୁ କିଣିକି ଖାଇବା, କାହିଁକିନା ଅଧିକା ପଇସା ପଡ଼ିବ, ସେଥିପାଇଁ ସବୁ ଆମେ ମସଲା ନେଇଯାଇଛୁ। ଆଜି ବର୍ତ୍ତମାନ ଭାଙ୍ଗିବୁ ଏଇଠି।
ଯା ଚାଚା ସରିଯିବ, ମୁଁ ଅଛି ଅଛି।
ରାମଦେବ ବାବା ଆଜି ସକାଳୁ ପୁରା କେତେ ଖଣ୍ଡ ପାନ ଖାଇଲେଣି?
25।
25 ଖଣ୍ଡ।
ହଁ ବା, 25 ଖଣ୍ଡ ପାନ ଖାଇଛି।
ଆଉ 25ଟା କରିଦେଲେ 50ଟା ହେଇଯିବ।
ଆଉ ରଜ ତ 3 ଦିନ, 150ଟା ତୁ ଖାଇଦବୁ ଆଉ। ଗଲା ଆଉ।
ଟାର୍ଗେଟ ରଖିଛି 150, ହେଇପାରିଲା ନ ହେଇପାରିଲା।
ଫାଇନାଲି ବର୍ତ୍ତମାନ ଆମେ ପାନ ଭାଙ୍ଗିବା। ତ ରଜ ସ୍ପେଶାଲ ପାନ।
ଉଠୁନ, ମୁଁ ଭାଙ୍ଗି ଦଉଛି।
ହଁ, କଣ୍ଟେଷ୍ଟ ସେପଟକୁ ଯାଅ ତମେ, ଦେଖିବା କିଏ କେତେଟା ଭାଙ୍ଗୁଛ, ମୁଁ କେତେଟା ଭାଙ୍ଗୁଛି। ଯ ଯ, ସେପଟକୁ ଯାଅ।
ମୋର କିଛି ବଡ଼ ବଡ଼ ତାପରେ କଣ ଦେବି? ଯାହା ଦେନି ତ ଚଳିବ ଆଉ, ଯାହା ଦେନି ତ ଚଳିବ ଆଉ।
ତମେ କେମିତି?
ଇଏ ନଷ୍ଟ କରିଦବ, ଇଏ ନୂଆ ଦୋକାନୀ।
ଏଇଟା ଭାଙ୍ଗନ୍ତିନି।
ନା, ଏକ୍ସପିରିଏନ୍ସ ଅଛି ଆଗରୁ।
ଆଗରୁ କେବେ ଦୋକାନ କରିଥିଲ ନା?
ହଁ?
ପ୍ରବଳ ଏକ୍ସପିରିଏନ୍ସ ଅଛି ଆଗରୁ।
କୋଉଟାରେ ବେଶୀ, କୋଉଟାରେ କମ।
ଫେଙ୍ଗି ଫାଙ୍ଗି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଅଣ୍ଡା ପଡ଼ିଗଲା, ବର୍ତ୍ତମାନ ପଡ଼ିବ ସେଉ, ଦେଖିପାରୁଥିବେ।
ନୂଆ ଦୋକାନୀ ଆଉ। ତାଟିଆ ଗୁଡ଼ା ବଢିଆ ହେଇଛି।
ହେଇ ଆଣିଛ ଏ ଦୋକାନରୁ ଆଇଛି ବା। ପାନ ଦୋକାନ।
ମାଇ, ତାଟିଆଟା କୋଉଠୁ ମିଳିଛି ଜାଣିଛ ନା? ଏ ବିସ୍କୁଟ ଆଣେନି ନା, ବିସ୍କୁଟର ଗିଫ୍ଟ। ହାଇ, ସତରେ ହାଇ।
ଲୋକ ଦୋକାନୀ ଦେଇ ଦଉଥିବେ।
ହାଇ, ବୋଉର ଖାଲି ରେଜୁଲେସନ ନେ। ବୋଉ ଆଜି କୋଉ ଠାକୁର? ବୋଉର ଦୁନିଆ ଠାକୁର, ମା ଗଡ଼ଚଣ୍ଡୀଙ୍କ ଆଜି ଚାଲିଛି ତାଙ୍କର ହିସାବ।
ପାଠ ପଢା।
ବୋଉର ଡେଲି ତାର ରଜ ହଉ, ସଂକ୍ରାନ୍ତି ହଉ, ଅମିଷା ହଉ,
ଗୁଆ ଅଳ୍ପ ଅଳ୍ପ ଦବ।
ଗୋଟେ ଗୋଟେ।
ତମେ ତ ପୁରା ଟିକିଲି ପାନଟେ କରିଦବ।
ଇଏ ଭାଙ୍ଗି ଭାଙ୍ଗି।
ଦିଅନି କାଠି।
ଏଇ ପଟ ଗୁଣ୍ଡ, ଏଇ ପଟ।
ପାନ ପତ୍ର ରାଗ ଯଦି ନ ଲାଗିଛି, ମୋ ବେକ କାଟିଦେବି।
ଚୂନ ମରା ହେଇନି ବୋଲି।
ରାଗ ଯଦି ନ ଲାଗି ପାନ ପତ୍ର ଛୋଟ ସାଇଜ ଆଣିବା।
ଖାଇସାରିଲାଣି ଗୋଟେ ମିନିଟ୍।
ହେବି ପାନ ନୁହେଁ।
ଏଟା ତିନି କୁଣିଆ ପାନ, ଏଟା ଚାରି କୁଣିଆ ପାନ।
ଏଇ ଦେଖ।
ଏଇଟା ହଉଛି ପାନ, ଏଇଟା ହଉଛି ଅପାନ।
ହଉ, ଯେହେତୁ ମୁଁ ଏତେ କଷ୍ଟ କରି ଭାଙ୍ଗିଲି, ଆଗେ ଦେଖେ ଖାଇ କେମିତି ଲାଗୁଛି।
ହଁ, ତୁ ଭାଙ୍ଗ, ତୁ।
ନ ଭାଙ୍ଗିବା ପୂର୍ବରୁ କମ୍ପ୍ଲିଟ୍ ମିଳିସାରିଲାଣି।
ନାଡ଼ିଟା କାଢ, ତା ନାଡ଼ି ସବୁ ଖାଇଗଲା। ଗୁରୁ ଖାଇଗଲା କ୍ଷୀର ସବୁ।
ଲାଗୁଛି ଲୋ।
ତୁ ବନେଇଛୁ ତ କଣ କର?
ଏକ ନମ୍ବର। ଆଉ କଣ ଖାଇବି?
ଭାଉଜ, ଏଇଟା ଏଇ କାଠିଟା।
ଟୁଥପିକ୍ ସହ ଖାଇଦିଅ।
କାଠି ଏମିତି ଗୋଟା ଗୋଟା ପୁଡନ୍ତି।
ଭାଙ୍ଗିକି ଦିଅନ୍ତି।
କାଠି ସହ ଖାଇଦିଅ।
ଦିଆଯାଏ।
ନା ନା, ଏଇ କାଠି ଦିଅନ୍ତି ଲିଚିର।
ଏଇଟା ଦିଆଯିବ, କାଢିକି ଖାଇବେ। ନୂଆ ଦୋକାନ ହେଲେ ଏଇଆ ହବ।
କାଇଁ ପାନ ଦୋକାନ ଖୋଲୁଛ ଯଦି କରିପାରିବନି? ରଜରେ ବେଶୀ ପାନ ବିକ୍ରି ହବ।
ଏଇଆ ନା। ତୁ ଏଠି ବସି ପାଉନ ଯଦି ତୋର ପାନ ଖାଇବା ପାଇଁ
ଧନ।
ମାଉନ, ଯଦି ତୋର ପାନ ଖାଇବାର ଇଚ୍ଛା ଅଛି, ତାହେଲେ ଏଠି ଯୋଉ ମସଲା ହେଲା ସବୁ ଜଗିକି ବସିଥା, ପାନ ସବୁ ବିକ୍ରି କରିକି ଆସୁ। ଆଇନ ଯଦି ବଳି ତ ଦବୁ।
ଆଉ ଗୋଟେ ଟେକ୍ ଟିକେ ନେଇକି ଆଉଛି।
ବାପୁନି ଶିଖେଇଛୁ ନା?
ଏ ତାଙ୍କ ପାଟିରେ ତ ପଶୁନି ପାନଟା।
ପୁରା ନାଙ୍ଗୁଳ ଚଢିଯିବ।
ଦିଅ, ପୁରେଇ ଦିଅ ନା, ଗୋଟେ ଶାବଳ ମୁଁ ନେଇକି ଆସେ।
ରାମଦେବ ବାବା ଭଳିଆ ପୁରା ଦି ହାତରେ ଏଇଭଳିଆ ପୁରେଇବୁ।
ଡବଲ ଲିଚି କିଏ ଗୋଟେ ପୁରେଇ ଯିବେ।
ମୋର ସିଙ୍ଗଲ।
ତ ସିଙ୍ଗଲ ଲିଚି, ଡବଲ ଲିଚି ବାଲା ଖା।
ଏଇଟା ଫୁଲ ତ ଏଇ ନାଡ଼ଟା।
ପକେଇ ନଷ୍ଟ କରିଦଉଛନ୍ତି, କେତେ ପକେଇଦେଲେଣି।
ମୁଢି ମାଡ଼ି ପୁରା।
ପଡି ମୁଁ ସାଧା ପାନ।
ଖାଇଦଉନ। ଆଜି ଖାଇଦିଅ ନା ବାବା।
କେତେ ଖଣ୍ଡ ହେଲା?
ପାଟି ଖରାପ ହେଇଯିବ।
30 ଖଣ୍ଡ ହେଲା। କାଠି ଓଷା ଦେଖ।
କାଠି।
କଣ?
ଖାଲି ଗୁଆ, ତା ଛଡା କିଛି ନାହିଁ।
ଗୁଆ ଭଲ ପାନ।
ମା, ପାନ ଖାଇଛୁ ନା? ତମ ପାଇଁ ମୁଁ ଆଣିଛି ଗୁଣ୍ଡି ପକା ପାନ, ହେଲା, ଗୁଣ୍ଡି ପକା ପାନ ଆଣିଛି। ଜେଜେଙ୍କର ଆଣିଛି ଧୂଳି ଗୁଆ ପାନ।
ଯାହା ଯାହା ପସନ୍ଦ।
ଏଇ ଯାଉଛି।
ଭଲ ଲାଗୁଛି ଆଜି ପାନଟା।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉ ଦିନ ଆସିବ ସେ ଶୁଭ ଲଗନ।
ବଢିଆ ହେଲା।
ନେଇଯାନ୍ତି।
ତୋର ଯୋଉ ରଜମା ତୁ କେମିତି କେମିତି ଇଏ କରିଦେଇଥିଲେ ଭଲ ହେଇଥାନ୍ତା। ଝୁଲଣାରେ କିନା ଝୁଲେଇଥାନ୍ତା, ରାତି ଟିକେ ହେଇଗଲାଣି।
ଜେଜେ ନେଇ ସାର୍ଟ ଫାଟ ନେଲୁ, ଜେଜେମା ନେଇ।
ତ ନାଇଁ ଗୋଟେ କାଲି ଆଣିବି ଭାବୁଥିଲି କଣ?
ଦେଲି ହଣ୍ଡା।
ନା, ଇଏ ଯୋଉ ପ୍ଲାଜୋ ପ୍ୟାଣ୍ଟ ଟପ୍ ପିନ୍ଧିବୁ ନା? ହଁ, ଏ ରୁନା।
ମାର ନାଇଟ୍ ନେଇ ଆସିବୁ।
ରୁନା ଡ୍ରେସଟା ହଉଛି ପିନ୍ଧିଦେଲେ ମାକୁ ହେଇଯିବ।
କାଲି ମାକୁ ପିନ୍ଧିଦେବ ଏଇ ଡ୍ରେସଟା।
ଦେଖିବା କେମିତି ଲାଗୁଛି, ଆଁ?
ହଁ।
ଏଇ ଲୋ ବାବା, ମା ଖୁସି ହେଇଗଲା।
ଓ ମାକୁ ସେ ଡ୍ରେସଟା, ବାଉ ସେ ପ୍ୟାଣ୍ଟ ସାର୍ଟଟା କାଲି ପିନ୍ଧିଦେବା।
ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ କେମିତି ଦେଖାଯାଉଛନ୍ତି ରାଜାରାଣୀ।
ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫୁଲ ପକା ଡିଜାଇନରେ ବର୍ତ୍ତମାନ ଜେଜେଙ୍କୁ ରଙ୍ଗ ନାଇଦେଲେଣି ଏପଟେ ରୂପା। Yes.
ଆଉ କେତେ ଦିନ ବସିଥିବି ଚାହିଁ ତୋ ବାଟ।
ସାଥୀ ତୁ ଥିଲେ ସବୁ ବାଟ ଫୁଲର।
ତ ଫ୍ରେଣ୍ଡସ୍, ଏପଟେ ସନ୍ଧ୍ୟା ମଧ୍ୟ ହେଇଗଲାଣି। ବର୍ତ୍ତମାନ ସଞ୍ଜ ଦିଆ ଚାଲିଛି। ସମସ୍ତେ ବର୍ତ୍ତମାନ ଆସିଗଲେଣି ମନ୍ଦିରକୁ। ସମସ୍ତେ ବାହାରିଲେ ସଞ୍ଜ ଦେବା ପାଇଁ, ମାନେ ଟିଣା ଆଲୁଅ ଧରି। ବର୍ତ୍ତମାନ ଆଗରୁ ମନେ ଥିବ, ଏଇ ଟିଣା ଆଲୁଅରେ ଆମେ ବସିକି ସମସ୍ତେ ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ଆମର ଏପଟେ ରହିଛି ସଞ୍ଜ ଦେବାଟା ଚାଲିଛି କଣ୍ଟିନ୍ୟୁ ଟିଣା ଆଲୁଅରେ।
ସଞ୍ଜ ନଦେଲେ ହବ ନା ଟିଣା ଧରି।
ମାନେ ଟିଣାରେ ଆଗରୁ ବସିକି ପାଠ ପଢ଼ନ୍ତିନି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବୋଉ ମଧ୍ୟ ସଞ୍ଜ ଦେଲେଣି। ଦେଖନ୍ତୁ, ଏପଟେ ରାତି ହେଇଗଲାଣି। ଖୁସି ମାଙ୍କର କିନ୍ତୁ ବର୍ତ୍ତମାନ ଝୁଲା ଚାଲିଛି। ହାଇ, ପୁଣି ପଳେଇଲା। କ'ଣ ଏଇ ଖୁସି ମା? ଦେଖନ୍ତୁ, ବର୍ତ୍ତମାନ ବାପା ତାଙ୍କୁ ଆସିଥିଲେ, ଝୁଲେଇକି ନେଇଗଲେ। ମାନେ ଝୁଲୁଥିଲା ବୋଲି ଡାକିକି ନେଇଗଲେ। ପୁଣି ଦେଖନ୍ତୁ, ମୁଁ ଆଇନ ଯେମିତି ପଳେଇ ଆଇଲା। ମାନେ ରାତି ହେଇଗଲାଣି, ତଥାପି ଝୁଲଣାର ବସା ଚାଲିଛି। ନା, ଚାଲ ଚାଲ ଧନ, ଧନ, କାଲିକି କାଲି ପୁଣି।
କାଲି ଆଜି।
ଆଁ?
ଆଜି।
ଆଜି ଆଉ ଟିକେ ହଉ।
ବର୍ଡର ହେଲାନି, ବର୍ଡର ହେଲାନି।
ଆଉ?
ଆଉ କମି ଟିକେ।
ହୁଁ, କ'ଣ ଦେଖନ୍ତୁ ନା, ଧନ ଧନ, ଥାଉ। ଏ ମା। ଥାଉ, ରାତି ହେଇଗଲାଣି ନା, ଚାଲ।
ଆଇଲ ଯୋଉ ମୁଁ ତମେ ଆଗତର ଆଇଲ।
ହଁ, ହଉ ଚାଲ ଧନ, କାଲି ଝୁଲି। ଆସ ପୁଣି ଚାଲ। ଏ କିଏ? କାଳିଆ। ଖୁସି କହିଲେ ଏଇଥିରେ କାଳିଆ ଠାକୁର ଝୁଲୁଛନ୍ତି ବର୍ତ୍ତମାନ। ହଉ ଚାଲ। ଏସ୍ ଖୁସିମା ଦେଖୁଛନ୍ତି କ'ଣ ଦିଦି ଆଜି କ'ଣ ଫୁଲ ପକା ହେଇକି ବର୍ତ୍ତମାନ ରଙ୍ଗ ନାଇଲେଣି, ଆଉ ମତେ କାହିଁକି ଆଜି ରଙ୍ଗ ନାଇ ଦେଲେଣି? ଏସ୍ ଖୁସିମା, ତୁମକୁ ଆଜି ରଙ୍ଗ ନିହାତି ନାଇବା କଥା ନା, ଯେତେ ଯାହା ହେଲେ ତମେ। କ'ଣ?
ମାମା ତ ମତେ ଭଲ ପାଉନାହିଁ।
ମାମା ଭଲ
ପାଉନି। ଆଉ ସକାଳୁ ସଜ ଟଙ୍ଗ ଟଙ୍ଗ ବୁଲୁଥିଲୁ, ଭଲ ପାଉନି। ଦିନ 10ଟା ଡ୍ରେସ୍ ପିନ୍ଧିଲୁଣି, ଭଲ ପାଉନି।
କଞ୍ଚି କାଠି ଆଣିଥିଲ, ଆଣିବିନି।
ତ ଏପଟେ ଦେଖନ୍ତୁ ଖୁସିମା ବର୍ତ୍ତମାନ ଇଏ କ'ଣ ଛୋଟ ପିଲା ଖୁସିମା? ଆଁ, ଇଏ
ଛୋଟ ଛୁଆ ଭଳିଆ ଖାଇମି ମାମା, ମତେ ଟିକେ ଖୁଆଇ ଦିଅ।
ହଁ।
ମୁଁ କୁନିଟେ ହେଇଥିଲି, ମତେ ଯେମିତି ଖୁଆଇ ଦେଉଥିଲ, ମତେ ସେମିତି ଖୁଆଇ ଦିଅ।
ଖୁସିମା।
ଛୁଆ ବେଳେ ଭିଡିଓ କାଢି।
ହଁ।
ଏଟା ତିଆରି ମୋର ଯୋଉ ଆକାଶୀ ଗଛ ଥିଲା, ଯୋଉ କଟା ହେଇଥିଲା, ମିସ୍ତ୍ରୀ ଅଡା ମିସ୍ତ୍ରୀ।
କ'ଣ କହୁଛି?
ମିଛଟା ଯୋଉ ମତେ କହି ଖୁଆଇ ଦିଅ, ଏ ହାଉ ଆଇଲା, ହାଉ ଖାଇ।
ସେଇଭଳିଆ ଏଇ ହାଉଁ ଖାଇଦବ। ସେ ଯୋଉ ଭିଡ଼ିଓଟା ଦେଖିକି ନା, ଖୁସିମା ଯୋଉ ପୂର୍ବ ଭିଡ଼ିଓ ଦେଖିକି ମାନେ ସେ କହିବ ମତେ ସେଇଭଳିଆ ମାମା ଟିକେ ଖୋଇ। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ କିଚେନରେ ଯୋଉଠି ଦେଖିବ ଖାଲି ଆମ୍ବ, ମିଠା, ପିଠା, ସବୁ ଏଇ ଜିନିଷ। ଦେଖିକି ସିଢ଼ି ଟୋଟାଲ ଖସରା, ସାଇଡ୍ ନାହିଁ କିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପାଣି ଦିଆହେଉଛି ସିଢ଼ିରେ। ସିଢ଼ି କାମ ହେବା ପାଖରୁ ପାଣି ଦିଆ ହେଇନଥିଲା, ତ ସେଥିପାଇଁ ଆଜି ପାଣି ଦିଆହେଲା। ଅନନି, ପୁରା ସାଇଡ୍ରେ ଆସ ଚାଲିକି।
ଏଟା ହାତ ମାରିଦେଉଛି। ତମେ ଖାଇ ଯାଉନ।
ଏସ୍, ବର୍ତ୍ତମାନ ରାତିରେ ରଜ ଯେହେତୁ, ରଜ ଖୁସିରେ ବୋଉ ଗୁଡ଼ ଖସୁଛି ମାନେ ଲୋ, କ'ଣ କରିବୁ ତୁ? ଆସିବୁନି ଉପରକୁ। କହୁଛି ବର୍ଷା ପକଉଛି ନା କୁଆଡ଼େ କୁଆଡ଼େ ଖସି ପଡ଼ିବ ନା ବୋଉ? ଅନା ଅନା, ଉଦା ହେଲା ବୋଉ।
ଧନ, ଗୋଡ଼ ଖସି ଯିବ।
ତୁ ପଡ଼ିଯିବୁ, ସିଏ ପଡ଼ିଗଲା। ସିଏ ପାଣିର ଉଦା ହେଇକି ଭାରି ଗଲା। ଏ ଲେବୁ ଡ୍ରେସ୍ ଉଦା ହେଇଗଲା ତାର। ଠାକୁବାର କ'ଣ ହଉଛି ଲୋ? ଏଁ, ଠାକୁବାର କ'ଣ ହଉଛି ବା? ହୁଁ, ବାରଶୋଲଟା ପିନ୍ଧେ।
ଏବେ ଶାନ୍ତି ନା? ଭଲ ଲାଗିଲା ନା ଏବେ? ହଁ, ଏସ୍। ତ ଜେଜେଙ୍କୁ ଝାଡ଼ା ହେଇନଥିଲା 4 ଦିନ ହବ। ଏତେବେଳକୁ ମରିଯାଇଥାନ୍ତା କହିଲେ, ଏତେବେଳକୁ ମରିଯାଇଥାନ୍ତି। ତ ବର୍ତ୍ତମାନ ତାଙ୍କ ମେସିନ୍ ଟ୍ରିଟମେଣ୍ଟରେ ବର୍ତ୍ତମାନ ଝାଡ଼ା କରାହେଲା।
କଣ ହେଇଗଲା?
ହଁ।
ଏଇଠି
ଝାଡ଼ା ହେଇନି, ତାପରେ ବାୟୁ ବି ଯାଉନି, ପରିସ୍ରା ହେଲାନି, ସେ ପେଟ ଭିତରେ ପୁରା କଣ ହେଇଗଲା।
ଉଲ୍ଟାରେ ବୁଡ଼ିଗଲେ ବା। ବାବା ତ ଉଡୁନେ। ନାଣି ଶୁଙ୍ଘୁଛି।
ଦେଖ ଟିକେ, ଦେଖ, ତ ସ୍ୱାମୀର ଟିକେ ବାସ୍ନା ତୁ ନବୁନି? ତ ସ୍ୱାମୀ ବା ଅର୍ଦ୍ଧାଙ୍ଗିନୀ ତୁ।
ନାତି ହେଇଛି।
ଜେଜେ ତମର କାଟିଲେ ଛୁଆ ବେଳେ, ତମେ ଏବେ ବଢିଲା ବେଳେ କାଟିଲ।
ସେଣ୍ଟଟା ଟିକେ ଦେଖ। ତ ଫାଇନାଲି ବର୍ତ୍ତମାନ ଜେଜେଙ୍କୁ ଝାଡ଼ା ହେଲାଣି। ମାନେ କୁହନ୍ତି ନା, ଗୋଟେ ଯୋଉ ଆମର ଆସେ ଗୋଟେ ପାଣି ପାଉଚ୍, ଯୋଉ ମାନେ ମେଡିସିନଟା, ସେଟା ବୋଧେ ଟୋଟାଲ ଗୋଟେ ପାଇପ୍ ଦିଆ ହେଇକି ପୁରା ହେଲା ଭିତରେ ପୁରା ପୁସ୍ କରାହେଲା, ତାପରେ ସବୁ ଝାଡ଼ା ବାହାରିଲା। ମୁଁ ସବୁ କାଢିନି ହାତର, ମାଆଙ୍କୁ ଶୁଙ୍ଘଉଛି, ମା ଶୁଙ୍ଘୁନି। ମୁଁ ଡେଟଲ ମାରିକି ହାତ ଧୋଇଛି ଦେଖ।
ଯୋଉ ହାତ।
ଏଇ ଏଇ।
କଣ ବା ପାଇଁ ଏତିକି କରିପାରିବି ନା? ଏସ୍। ହଁ। ଖୁସି ମା, ମୁଁ ଯେତେବେଳେ ବୁଢା ହେଇଯିମି, ତୁ ଏର ମୋର ଘୁଅ କାଢିଦବୁ ନା? ମୁଁ ସିନା ଠାକୁବାର ଘୁଅ କାଢିଦେମି, ତମେ ମୋର କାଢିଦବ ନା? ମୁଁ ଯେତେବେଳେ ବୁଢା ହେଇଯିମି, କାଢିବ ନା କୁହ? କାଢିବ ନା କୁହ?
ତମ ନାତି କାଢିବ।
ଆଁ? ମୋ ନାତି କାଢିବ? ମୋର ସିନା ଗୋଟେ ପୁଅ ହେନେ, ମୋର ତା ନାତି ହେନେ ସିନା କାଢିବ।
ମୋ ପୁଅ ହେନେ କାଢିବ, ମୋ ପୁଅ ନାତି ନୁହେଁ।
ତୋ ପୁଅ ଆସି କାଢିବ ନା? ଏ ମୋର ବିଶ୍ୱାସ।
ପୁଅର ପୁଅ ଆଉ ଝିଅର ପୁଅ ଭିତରେ ତଫାତ ନାହିଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ 2 ଘଣ୍ଟା ହେଇଯିବ, ସମସ୍ତେ ପୁରା ହଇରାଣ। 2-3 ଘଣ୍ଟା ହେଇଯିବ, ଜେଜେ ପୁରା ଗଡ଼ିଲେ ଯେ ପୁରା ତଳେ। ଡକ୍ଟରଙ୍କ ପାଖକୁ ଯାଇ ମେଡ଼ିସିନ ଆଣିଲା ହେଲା, ତାପରେ ସେ ଯେଉଁ ମେସିନ୍ ସାହାଯ୍ୟରେ ଯେଉଁ ପାଣି ଦିଆହେଲା ପେଟକୁ। ଭଲ ହେଲା ନା? ଭଲ କାମ ଦେଲା ନା? ପୁରା ପେଟ କ୍ଲିନ୍, ମାନେ 4 ଦିନ ହେଲା ଝାଡ଼ା ହେଇଥିଲାଣି।
କାଲି କଣ ହଇରାଣ ମୁଁ ହେଇଛି ନା? କାଲି ପା କହୁଛି, କହି ଯୋଉ ଖରା, ଯୋଉ ବ୍ୟସ୍ତ ନେଇକି ଯିମି, ହାଣ୍ଡିଆ ଭାତ ହବ, ମୁଁ ସେ ଖରାରେ ବଇଥିମି, ସେ ପାଇଖାନାରେ ବଇଥିମି।
ଜେଜେ ମାଆଙ୍କୁ ବି ବହୁତ ହଇରାଣ, ମାନେ ସେ ଝାଡ଼ା ମାନେ ଡେଲି ଯିବେ ଲାଟିନ୍ରେ ବସିକି, ଝାଡ଼ା ହବନି, ଆସିବେ, ପୁଣି ଯିବେ ଆସିବେ, ପୁଣି ଯିବେ ଆସିବେ, ଏମିତି ଡେଲି 10 ଥର ଲାଟିନ୍ ଯିବେ, ମା ପୁଣି ଯାଇକି ଧରି ଧରିଆ ଜଗିଥିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ
ତମେ ବସ, ତମେ ଧର ଧର, ମୁଁ ବସୁଛି।
ଜେଜେଙ୍କୁ ବର୍ତ୍ତମାନ ଆମେ ନେଇକି ଯିବୁ ବର୍ତ୍ତମାନ ନୂଆ ଘରକୁ।
ପୁରା ନୂଆ ବୋଉ ଭଳିଆ ଭାବ ହେଇଛି, ପୁରା ଡିଟୋ, ବିଶ୍ୱାସ କର, ପୁରା ନୂଆ ବୋଉ ଭଳିଆ ଦେଖା ଯାଉଛି।
ହଁ ନା, ଧରିଛି ସେଇଭଳିଆ।
ହଁ।
ତ ଆଉ କିଛି ଜଣ କମେଣ୍ଟ କରୁଛନ୍ତି ଜେଜେଙ୍କୁ କାହିଁକି ସେଠି ନେଇକି ଛାଡ଼ୁଛନ୍ତି, ଯେ ଜେଜେ ଏଇଠି ରହିପାରିବ। ତ ସେଠି ଖୁଡ଼ି ରହୁଛନ୍ତି, ବାପୁନ ରହୁଛି, କେହି ନାହାନ୍ତି, ସେଥିପାଇଁ ମା ଜେଜେ ସେଠି ରହୁଛନ୍ତି। ଆମେ କେବେ କେବେ ରହୁଛୁ ଆଉ ଏମିତି ଆଉ। ଓକେ, ଚାଲିଲୁ, bye.
Bye, good night.
Bye, good night.
Bye.
ଯିବୁ ଆଜି ବୁଲିକି ଆସିବା ପଦାକୁ, ଯିବୁ ନା? କଣ କହୁଛୁ? ଆସୁନୁ ନା। ତୋର ତ ଗୋଟେ ମାମି ଇଏରେ ତୋର ବହୁତ ଇଗୋ ହେଇଗଲାଣି।
ସେ ଯିବନି।
ଡାକିଲା ବେଳକୁ ତୁ ଗୋଟେ ଶୁଣୁନୁ। ଆଁ? ମୋ କଥା ଶୁଣୁ, ତୋ ଡାକିନୁ, ପଦାକୁ ନେଇକି ଯା, ଥମ୍ସ ଫମ୍ସ ପିଇକି ଆସିବା, ଗଣ୍ଡି ଟିକେ ପାଟିରେ ପକେଇକି ଆସିବୁ। ପାନ ରଜ ଆଜି, ପାନ ଟିକେ ଖାଇକି ଆସିବା।
ନୂଆ ପ୍ୟାଣ୍ଟଟାକୁ ଫଟୋ ଦେଇଛ।
ଗୋଟେ କଣ ତୁ ଗୋଟେ ଆଜି ରଜ, ତୋର ଗୋଟେ ମାନେ ମନ କିଛି ନାହିଁ ନା ଗୋଟେ। ଚାଲ, ପଦାରେ ବୁଲେଇମି, କେତେ ଲୋକଙ୍କୁ ତୋତେ ଦେଖେଇମି, ଦେଖେଇ ଦେଖେଇକି ଆଣିବି। କାନ୍ଧରେ ହାତ ପକେଇବ।
ର, କାନ୍ଧରେ ହାତ ଦେ। କାନ୍ଧରେ ହାତ।
ରଖିବୁ ହେଲା।
ସେ ଭାରି ଖୁସି ଆସୁଛି।
କହିଲା, ଭାଇ, ତୁ ଏଇ କଣ ଡେଲି ନେଇକି ଆସନ୍ତୁ। ପାନ ପୁଡ଼ିଆ ଖାଇଲା, ଖାଇକି ଟିକେ ପୁରା ରଜ ପୁରା ଏନ୍ଜୟ କରିକି ଆଇଲା।